ଦେଖନ୍ତୁ ଭଲସେ ଏ ଦୃଶ୍ୟକୁ। ଏ ହେଉଛନ୍ତି ଇତିଶ୍ରୀ, ଜଣେ ମେଧାବୀ ଛାତ୍ର। ବିଏସ୍ସି ପାଠପଢ଼ା ପରେ ଘରର ଏ ଅବସ୍ଥା ଦେଖି ନିଜ ଘରୁ ଗୋଡ଼ କାଢ଼ି ଗୋଟେ ଘରୋଇ ବ୍ୟାଙ୍କ ଇନ୍ସୁରାନ୍ସ କମ୍ପାନୀରେ ଚାକିରି କରିଥିଲେ। କିନ୍ତୁ ଦୈବ ସାଜିଲା ବାଧକ। ବାପାଙ୍କୁ ଘରୁ ଚଳାଇବା ସାହାଯ୍ୟ ପାଇଁ ସେ କି ଜାଣିଥିଲେ ବାପାଙ୍କୁ ସାହାଯ୍ୟ କରୁ କରୁ ନିଜେ ପାଲଟିଯିବେ ସାହାଯ୍ୟ ପାଇଁ। ଆଉ ବାପା ନିଜର ଦୁଇଟି ଝିଅରୁ ଗୋଟେ ଝିଅ ବାହାଘର କରିସାରିଲା ପରେ ଯାହା ବି ଥିଲା ସବୁ ବିକ୍ରି କରି ସାରିଲେଣି, ତଥାପି ନିଅଟ। ଇତିଶ୍ରୀର ଚିକିତ୍ସାରେ ଖର୍ଚ୍ଚ କରି ନୟାନ୍ତ ହେଲା ପରେ ଶେଷରେ ଆକୁଳ ନିବେଦନ କରନ୍ତି, ତାଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କଲେ ନିଜ ଜୀବନ ବଞ୍ଚିପାରିବ। ତେବେ ଦେଖିବା ଏ ରିପୋର୍ଟକୁ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିତ କୋଇଲି ବ୍ଲକ ନାତକାଇ ପଞ୍ଚାୟତର ସୁକାନ୍ତ କୁମାର ବିଶ୍ୱାଳଙ୍କ ଝିଅ ଇତିଶ୍ରୀ ବିଶ୍ୱାଳଙ୍କଠାରେ। ଗୋଟେ ଝିଅ ବାହାଘର କରିସାରି ପରିଣତ ବୟସରେ ନିଜେ ଚଳିବା କଷ୍ଟକର ହେଉଥିବା ବେଳେ ରୋଜଗାରିଆ ବଢ଼ିଆ ଝିଅ କିଡନୀ ରୋଗରେ ଛଟପଟ ହୋଇ ବୋଝ ହୋଇଛି ବୁଢ଼ା ବାପା ଓ ମାଙ୍କ ଉପରେ। ଏ ମେଡିକାଲରୁ ସେ ମେଡିକାଲ ଦୌଡ଼ି ଦୌଡ଼ି ସମସ୍ତ ସମ୍ଭାଳ ଶେଷ ହେବା ପରେ ଏବେ ବାପା ମା ଦୁଇ ଜଣ ନିରାଶ ହେବା ପରେ ଇତିଶ୍ରୀ ନିଜେ ଆକୁଳ ନିବେଦନ କରିଛନ୍ତି ଯେ ସରକାର ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ବା କୌଣସି ସହୃଦୟ ବ୍ୟକ୍ତି ଇତିଶ୍ରୀଙ୍କୁ ସାହାଯ୍ୟ କରିଲେ ତାଙ୍କ ଜୀବନ ବଞ୍ଚିପାରିବ। ତେବେ ଅର୍ଥ ପାଇଁ ଅସହାୟ ହୋଇ ପଡ଼ିଥିବା ଏ ପରିବାର ଦୁଃଖ ଜଣାଇବା କାହାକୁ? କେବଳ ଚିକିତ୍ସା ପାଇଁ ଆବଶ୍ୟକତା ରହିଛି ଅର୍ଥ। ଝିଅର ଏଭଳି ଅବସ୍ଥା ଦେଖି ମା ନିଜେ ଡକ୍ଟରଙ୍କ ପରାମର୍ଶ ପରେ ଚିନ୍ତା କରିଥିଲେ ନିଜର ଗୋଟେ କିଡନୀ ଦେବା ପାଇଁ। କିନ୍ତୁ ମା କିଡନୀ ଦେଲେ ବି 5 ଲକ୍ଷ ଟଙ୍କା ଦରକାର ବୋଲି କହିଥିଲେ ଡକ୍ଟର। ତାଙ୍କୁ ଯଦି ସରକାରଙ୍କ ତରଫରୁ ଚିକିତ୍ସା ପାଇଁ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇପାରନ୍ତା, ତେବେ ଇତିଶ୍ରୀ ସୁସ୍ଥ ହୋଇପାରନ୍ତେ। ଏବେ ସାହାଯ୍ୟ ପାଇଁ ପ୍ରଶାସନ ଓ ବଦାନ୍ୟ ବ୍ୟକ୍ତିଙ୍କୁ ଅନୁରୋଧ କରୁଛନ୍ତି ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଯେ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି। ଯଦି କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥା ଇତିଶ୍ରୀଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଇତିଶ୍ରୀ ବିଶ୍ୱାଳ, କ୍ୟାରଫ ସୁକାନ୍ତ କୁମାର ବିଶ୍ୱାଳ, ନତିକାଇ, ନିଶ୍ଚିତ କୋଇଲି, କଟକ। ମୋବାଇଲ ନମ୍ବର ହେଉଛି 7684949501। ଅନ୍ୟ ମୋବାଇଲ ନମ୍ବରଟି ହେଉଛି 7064885337। ଆକାଉଣ୍ଟ ନମ୍ବରଟି ହେଉଛି 38893988535। ଆଇଏଫ୍ସି କୋଡ଼ଟି ହେଉଛି SBIN0003817।
ସାହାରା ନେବାକୁ ପଡ଼ୁଛି, ଖାଇବାକୁ ହେଲେ ସାହାରା ନେବାକୁ ପଡ଼ୁଛି।
ଇଆଡ଼କୁ ଅନେଇ କହିଲେ।
ଚାଲିବାକୁ ହେଲେ ସାହାରା ନେବାକୁ ପଡ଼ୁଛି। ଇଚ୍ଛା ହେଉଛି ଏକୁଟିଆ ଚାଲିବି, ଏକୁଟିଆ ବୁଲିବି, କିନ୍ତୁ କିଛି ହେଇପାରୁନି। ବହୁତ କଷ୍ଟ ଲାଗୁଛି। ସମସ୍ତଙ୍କୁ ସାହାରା ଲୋଡ଼ିବାକୁ ପଡ଼ୁଛି ଚାଲିବାକୁ ହେଲେ।
ତଥାପି ଭଗବାନଙ୍କୁ କ'ଣ ବେଳେବେଳେ ଇଚ୍ଛା ହୁଏ ଡାକିବ? ଭଗବାନଙ୍କୁ କ'ଣ ଡାକିବ?
ଭଗବାନଙ୍କୁ ଡାକେ, ପ୍ରଭୁ, ମୋ ଶୀଘ୍ର ମୋ ଦେହ ଭଲ କରିଦିଅ।
ଆଉ ଯୋଉ ତୁ ଗିଲାସ ଆଣୁନୁ, ତାଙ୍କୁ ପିଇବାକୁ ଦେବୁ।
ଆପଣଙ୍କ ନାଁ?
ଆଜ୍ଞା ନମସ୍କାର, ମୋ ନାଁ ସୁକାନ୍ତ ବିଶ୍ୱାଳ। ନିଶ୍ଚୟ ନତକାଇ ଗ୍ରାମ, ନତକାଇ ପଞ୍ଚାୟତରେ ମୋ ଘର, 2 ନମ୍ବର ୱାର୍ଡ଼। ଆଉ ମୁଁ ଆଜ୍ଞା ମୋର ଦୁଇଟି ଝିଅ, ଗୋଟିଏ ଝିଅ ବିବାହଘର କରିଦେଇଛି, ଆଉ ଗୋଟିଏ ଝିଅ ମୋର ବୟସାଧିକ କ୍ରମରେ କାମ ଧନ୍ଦା କରିପାରୁନି। ଆଉ ସେ ଝିଅର ରୋଜଗାରରେ ଆମେ ଚଳୁ। ଆଉ ସେ ଝିଅର ଅବସ୍ଥା ଆଜି ଏମିତି ହେବାରୁ ଆଉ ଯାହା ଜିନିଷ ଥିଲା ବିକ୍ରି ଖରିଦି କରି ମୁଁ ତାକୁ ଏ ଯାକେ ମାସେ ବା 10 ଦିନ ହେଲାଣି କଟକ ଏସ୍ସିବିରେ ଚିକିତ୍ସିତ ହେଉଛି। ଆଉ ପଇସା ପତ୍ର ନାହିଁ, ବାଧ୍ୟ ହେଇକରି ପଳେଇ ଆସିଲି ଘରକୁ। ଆଉ ଯଦି କୌଣସି ସହୃଦୟ ବ୍ୟକ୍ତି ବା ଅନୁଷ୍ଠାନ, ବେସରକାରୀ ସଂସ୍ଥା ବା ସରକାରୀ ସଂସ୍ଥା ଯଦି ସାହାଯ୍ୟର ହାତ ବଢ଼ାନ୍ତେ, ଆମେ ଆମର ଛୁଆଟିକୁ ଫେରି ପାଆନ୍ତୁ, ଏତିକି ମୋର ବିନମ୍ର ଅନୁରୋଧ। ଆଉ ଆମର ସରକାରଙ୍କୁ ମଧ୍ୟ ମୋର ଏତିକି ଅନୁରୋଧ, ସେମାନଙ୍କର ସାହାଯ୍ୟ ସହଯୋଗ ଆମ ପାଇଁ ନିହାତି ଦରକାର। ତା ନହେଲେ ମୋ ଝିଅଟି ବଞ୍ଚିପାରିବନି। ସେ ଝିଅଟି ନ ବଞ୍ଚିବା ଦ୍ୱାରା ଆମେ ଦୁଇ ଜଣ ମଧ୍ୟ ବଞ୍ଚିପାରିବୁ ନାହିଁ। ମୂଲ ନାଗିଲେ ଆମେ ଭାତ ଖାଉ।
ଆଚ୍ଛା, ତାଙ୍କ ମା ଯେଉଁ କିଡ଼ନୀ ଦେବା କଥା କହୁଛନ୍ତି?
ନା, କିଡ଼ନୀ ଦେବା କଥା କହୁଛନ୍ତି, ସେ ନିଶ୍ଚୟ ଦେବ, କିନ୍ତୁ ତା'ର ବହୁତ ପ୍ରକାର ଟେଷ୍ଟ ପତ୍ର ରହିଛି, ଯେଉଁଗୁଡ଼ାକ ଆମର ପ୍ରାୟ ସରି ଆସିଲାଣି। ଆଉ ଗୋଟେ ଟେଷ୍ଟ ଅଛି, ସେ ଟେଷ୍ଟ ସର୍ଜିକାଲ ଟେଷ୍ଟ ବୋଲି ତାକୁ କହୁଛନ୍ତି। ତାପରେ ଗୋଟେ NOC ବାହାରିବ, ଆଉ ଏ ଗାଁରୁ ସରପଞ୍ଚ ଲେଖିବେ ଯେ ଇଏ ହେଉଛନ୍ତି ଏଠିକାର ସ୍ଥାୟୀ ବାସିନ୍ଦା, ଆଉ ଗୋଟେ ଇନକମ୍ ସାର୍ଟିଫିକେଟ୍, ଆଉ ଏଇଟା ହେଉଛି କ'ଣ ରେସିଡେଣ୍ଟ ସାର୍ଟିଫିକେଟ୍। ଏଇସବୁର ଆବଶ୍ୟକତା ଥିବାରୁ ଆଉ ଡକ୍ଟର ବର୍ତ୍ତମାନ କହୁଛନ୍ତି 4-5 ଲକ୍ଷ ଟଙ୍କା ତୁମର ଖର୍ଚ୍ଚ ହେବ। ଏତେ ପଇସା ଆମ ପାଖରେ ନାହିଁ। ତେଣୁ ଆମେ ନିରୁପାୟ ହେଇ 2-3 ଦିନ ଗାଁରେ ବର୍ତ୍ତମାନ ଅବସ୍ଥାନ କରିବୁ। ତାପରେ ଆମେ ଆସନ୍ତା 13 ତାରିଖରେ ପୁଣି SCB hospital ଯାଇ ମାଗଣା ସେଇ ଡାଇଲିସିସ୍ ଦ୍ୱାରା ବଞ୍ଚିବୁ। ଆଉ ପ୍ରତି ସପ୍ତାହରେ 2 ଥର ଡାଇଲିସିସ୍ କରାଯାଉଛି ଆଉ ସରକାରଙ୍କ ତରଫରୁ, ଆଉ ବ୍ଲଡ଼ ଇଞ୍ଜେକ୍ସନ୍ ଦିଆଯାଉଛି, ହେପାଟାଇଟିସ୍ ବି ଦିଆଯାଉଛି।
ନାଇଁ, ବର୍ତ୍ତମାନ ଆପଣ ମଧ୍ୟମ ପରିବାର ଲୋକ, ଏଇ 4-5 ଲକ୍ଷ ଟଙ୍କା କେଉଁଠୁ ଆସିବ ଆପଣ କେମିତି?
ସେଇ ପଇସା ନ ଆସିପାରିବ ନାହିଁ କି ମୁଁ ମୋର ଯୋଗାଡ଼ କରିପାରିବି ନାହିଁ। ତେଣୁ ମୁଁ ଆପଣମାନଙ୍କୁ ବା ଜନସାଧାରଣଙ୍କୁ ଆଉ ସର୍ବସାଧାରଣଙ୍କୁ କୁହ, ସରକାରଙ୍କୁ କୁହ, ସରକାରୀ ବେସରକାରୀ ସଂସ୍ଥା ଯଦି ମୋତେ NGO ଯଦି ସାହାଯ୍ୟର ହାତ ବଢ଼ାନ୍ତେ, ଛୁଆଟି ମୋର ଜୀବନ ପାଇଲେ ଆମେ 3 ଜଣ ବଞ୍ଚିଯାଆନ୍ତୁ।
ମୋ ନାଁ ସ୍ୱର୍ଣ୍ଣଲତା ବିଶ୍ୱାଳ। ମୋର ଦୁଇ ଝିଅ। ବଡ଼ ଝିଅଟି ବିବାହ ହେଇଯାଇଛି। ଇଏ ହେଉଛି ସାନ ଝିଅ, BSc pass କରିକି ଲାଇଫ୍ ଇନ୍ସୁରାନ୍ସରେ କାମ କରୁଥିଲା। ସିଏ ଯାହା ରୋଜଗାର କରେ ଆମେ ବାପା ମା' ଆମେ ଚଳୁ। ସିଏ ଏବେ କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି। ସିଏ ତ ମରଣ ସାଙ୍ଗେ ସଂଗ୍ରାମ କରୁଛି, ତଥାପି ମୁଁ କିଡ଼ନୀ ଦେବାକୁ ରାଜି। ଆମେ ଆପୋଲୋ ହସ୍ପିଟାଲ ନେଲୁ, ସେଠି କହିଲେ 13 ଲକ୍ଷରୁ 18 ଲକ୍ଷ ଖର୍ଚ୍ଚ ହେବ। ଆମ ପାଖରେ ଏତେ ପଇସା କେଉଁଠୁ ଆସିବ? ଆମେ ଏସ୍ବିରେ ମାସେ ହେଲା ଘରେ ଯାହା ଜିନିଷ ଥିଲା ବିକିକି ଭାଙ୍ଗି ତାକୁ ନେଇକି ମାସେ ହେଲା ଚିକିତ୍ସା କରୁଥିଲୁ। ଏବେ ତାକୁ ଘରକୁ ଆଣିଛୁ। ଆମ ପାଖରେ ଅର୍ଥର ଅଭାବ। ତେଣୁ ସରକାରୀ କି ବେସରକାରୀ କିଛି ସାହାଯ୍ୟ ହେଲେ ମୋ ଛୁଆଟି ବଞ୍ଚିଯିବ।
ଆପଣଙ୍କ ନାଁ?
ପୁଷ୍ପଲତା ବିଶ୍ୱାଳ। ମୁଁ ଇତିଙ୍କର ପଡ଼ୋଶୀ। ସିଏ ଗୋଟେ କମ୍ପାନୀରେ ଚାକିରି କରୁଥିଲେ। ଚାକିରି କରିବା ସହିତ ବାପା ମାଆଙ୍କ ବୁଝାସୁଝା କରୁଥିଲେ। ତାଙ୍କର ଆଉ କୌଣସି ପିଲା ଛୁଆ ନାହାନ୍ତି। ଗୋଟିଏ ଝିଅ ତାଙ୍କର ବିବାହିତ ହେଇଯାଇଛନ୍ତି। ଏ ଗୋଟିଏ ଝିଅ ତାଙ୍କର ଆର୍ଥିକ କଥା ବୁଝୁଥିଲା। ଦୋଟି ଯାକ କିଡ଼ନୀ ତାଙ୍କର ନଷ୍ଟ ହେଇଯାଇଛି। ନଷ୍ଟ ହେଇଥିବାରୁ ସିଏ କିଛି ସାହାଯ୍ୟ ଚାହୁଁଛନ୍ତି ସମସ୍ତଙ୍କ ଠାରୁ। ଆଉ ମୁଁ ତାଙ୍କ ପଡ଼ୋଶୀ ହିସାବରେ ତାଙ୍କର ଚାହୁଁଛି କେମିତି ସେ ଠାକୁରଙ୍କ ଇଚ୍ଛାରୁ ଭଲ ହେଇକି ସେମାନେ ଘରକୁ ଆସନ୍ତୁ। କିଡ଼ନୀ ରୋପଣ ପାଇଁ ତାଙ୍କୁ କିଛି ସାହାଯ୍ୟ କିଛି ମିଳୁ।
ସାଲେପୁର ନିଶ୍ଚିତ କୋଇଲିରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।